के दाता सबसे महा साई राम साई श्याम साई भगवान के दाता सबसे महा।
ତେଣୁ ଆମେ ଯଦି ସେବାର ତ୍ରୁଟି କରିବା, ଗ୍ରାମ ଦେବତା ଅଛନ୍ତି, ମାଙ୍କର ପୂଜା କରୁଛେ, ଆଙ୍କ ସେବାରେ ଅବହେଳା କରିବା, ମା ଏଇଠି ଦେବେ, ଆମେ ସବୁ ଘରକୁ ପଳେଇବା ସଂକଳ୍ପ ବାଲା।
କରିବା, ହଁ, ଆହା, ନା, ନାଇଁ ନାଇଁ।
ତେଣୁ ଆମେ କ'ଣ ଫଳ ପାଇବା? କେବେ ନୁହଁ। ଆପଣମାନେ ବିଚାର କରନ୍ତୁ।
କରନ୍ତୁ।
ଗୁରୁ ଆସିଲେ, ଗୁରୁଙ୍କର ଗୋଦର ଗୋଡ଼ ହେଇଗଲା, ଆଳୁ ଫଳିଛି, ଇଏ ଅନ୍ଧ ଅନ୍ଧୁଣି ନଥିଲେ ପୂର୍ବରୁ କଣ ବାପା ଆଶାକୁ ଆସେ ପଳେଇବେ?
ହଁ, ଆଳୁ ଫଳିଛି। ନା। ହଁ ହଁ, ଅଛି ଅଛି।
ହଁ, ତେଣୁ ଦେଖନ୍ତୁ ଆଜ୍ଞା, ହଁ ହଁ, ଠିକ ଅଛି।
ହଁ,
ତେଣୁ ଏଇ ସମୟରେ ଗୁରୁ ଯେତେବେଳେ ଆସି ପହଞ୍ଚିଲେ, ସେତେବେଳର ପିଲାମାନେ ଗୁରୁଙ୍କୁ ଦେଖିଲେ, ଇଏ କଛା ମାରି କାନ୍ଧରେ ଗାମୁଛା ପକେଇ ତଳେ ଆଠୁଟା ଅଙ୍ଗକୁ ଲଗେଇ ଗୁରୁଙ୍କର ପାଦକୁ ମୁଣ୍ଡିଆ ମାରିବେ, ପାଦ ଧୂଳି ମୁଣ୍ଡ।
ଆଜ୍ଞା ପହଞ୍ଚିଲେ, ହଁ, ଆଚ୍ଛା, ହଁ, ଲମ୍ବା ଲମ୍ବା ହଁ,
ମହାଭାରତ
ଗୋପାଳପୁରରେ ଯେଉଁ ଶ୍ୟାମାକାଳୀ ପୂଜା ପ୍ରତିବର୍ଷ କରାଯାଉଛି, ଆର ଇତିହାସ କେତେ ବର୍ଷ ହେଲା ହେଲାଣି, କେଉଁ ରାଜା ରାଜଡ଼ା ସମୟରୁ ହୋଇଛି, ସେ କଥା ଇତିହାସ ହିଁ ତାର ପ୍ରମାଣ ଦେବ।
ଚିନ୍ତା କଲେ, ମୁଁ ଆଜି ଅର୍ଜୁନଙ୍କ କଥା
କିନ୍ତୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ପୂର୍ବ ବ୍ୟବସାୟୀମାନେ 1972 ମସିହା ଠାରୁ ଅଦ୍ୟାବଧି ଆଡ଼ମ୍ବରପୂର୍ଣ୍ଣ ଭାବରେ ବିଧିବଦ୍ଧ ଭାବରେ
ଭଗବାନ ନନ୍ଦିଘୋଷ ରଥକୁ
ଆମର ବେଦ ବେଦାନ୍ତର ନୀତି ନିୟମ ଅନୁସାରେ ପ୍ରତିବର୍ଷ ପାଳନ କରିଛି। ଆଜକୁ
ପ୍ରଭୁ ଚକ୍ରପାଣି
ଏଇ ଗୋପାଳପୁର ବଣିକ ସଂଘ ଆନୁକୂଲ୍ୟରେ ଗୋପାଳପୁର କାଳିପୂଜା ଆଜକୁ 52 ବର୍ଷ ଅଧିକ, ଚଳିତ ବର୍ଷକୁ ମିଶାଇ 52 ବର୍ଷ ହେଲା।